ତ ଫ୍ରେଣ୍ଡସ୍, ରାମ ମନ୍ଦିର ପାଖରେ ଖାଇସାରିବା ପରେ ଆମେ ବାହାରି ଆସିଲୁ କଣ୍ଟିଲୋ ନୀଳମାଧବ। ତ ଫ୍ରେଣ୍ଡସ୍, ଆମେ ଫତେଗଡ଼ରେ ରାମ ମନ୍ଦିର ଦର୍ଶନ କରିସାରିବା ପରେ ଏବେ ଆମର କଣ୍ଟିଲୋ ନୀଳମାଧବରେ ଆସି ପହଞ୍ଚି ସାରିଲୁଣି। ଆଉ ନୀଳମାଧବର ବାହାର କଣ୍ଟିଲୋ ନୀଳମାଧବ।
ନନ୍ଦ ଗାଡ଼ି ଯାକ ବସିବି ଚୁପ୍ ହେଇଗଲା। ଟ୍ରାକିଂ ହେଇଗଲା। କହୁନ କଣ? ଏପଟେ କୋଉ ପଟୁ ବାଟ?
ଏଇଟା ମ୍ୟୁଜିୟମକୁ ଆସିଛ।
ଯିବା।
ଗୋଟେ କ'ଣ ଅଛି ଗୋଟେ ବୋଟିଂ ଫୋଟିଂ। ପ୍ରଭୁଙ୍କ ଦର୍ଶନ କରିବା ପରେ କଣ୍ଟିଲୋ ନୀଳମାଧବରେ ସାଙ୍ଗମାନଙ୍କ ସହିତ ବହୁତ ସାରା ଫଟୋ ଉଠାଇବା ପରେ ଜାଗାକୁ ବୁଲିଲୁ, ବହୁତ ବଢ଼ିଆ ମଜା ବି ଲାଗିଲା। ଆସ ଆସ ପିଲେ, ପଳେଇ ଆସ। କଣ କିରେ, ମାଛ ଅଛି? ଶାମୁକା? ଓହୋ, କୁନି ଛୁଆ ଆମର ଶାମୁକା
ବାବା ବାବା ଆସିବ, ମଝିରେ ମୁଁ ରହିବି।
ଆମେ
ପହଞ୍ଚି 12 କିଲୋମିଟର ଆରାମସେ, ଅଧଘଣ୍ଟା ଯାଇକି ହେଲା ବେଳକୁ।
ଏଇଠି ନିଚ ଅଛି, ବୁଲି ଯାଇଛ ତ ବୁଲି ପଳେଇବ। ଆମେ ସାଢେ ଘଣ୍ଟାଟେ କାହିଁକି କରିବ? ଆରେ ଏଇଠି ପଳେଇ ଉସ୍, ପଳେଇ ଉସ୍, ପଳେଇ ଉସ୍। ସିଲିପଟ ସିଲିପଟ ସିଲିପଟ। କଣ୍ଟିଲୋ ନୀଳମାଧବର ଗୋଟେ ସାମାନ୍ୟ ଛୋଟ ମ୍ୟୁଜିୟମ୍ କରାହେଇଛି, ଯେଉଁଠି ଦେଖିପାରୁଥିବେ ଏପଟେ ତଳେ ମ୍ୟୁଜିୟମ୍ ଆଉ ସାମ୍ନାରେ କଟକ ମହା
ମାନିବ ଯିବ ଏଇନା ବସି।
ଭାଇ, ବୋଟିଂରେ ଗଲେ 50 ଟଙ୍କା। ତମର କେତେ ଟଙ୍କା ଛିଡ଼ିବାକୁ ଚାହୁଁଛ?
35 ଟଙ୍କା ତ ଆଉ।
ଭାଇ, ବୁଲିବାକୁ ଯିବ ଗୋଟେ 35 ଟଙ୍କା କହୁଛ? ହଁ, 34 ଟଙ୍କା କହିଥାନ୍ତ, 36 ଟଙ୍କା କହିଥାନ୍ତ।
ବାବା, ଏ ରଥ।
ଆଉ ତାହେଲେ ଆମର ଦାବି ପୂରଣ ହଉ, ତମର ଦାବି ପୂରଣ ହଉ 35 ଟଙ୍କାରେ କୁହ ଆଗ।
ତୁ କୋଉ ଇଏରେ ଅଛୁ ଗୋଟେ ନା?
ତ ଆମର ଫ୍ରିରେ ଡଙ୍ଗା ବୁଲିବାକୁ ଯିବୁ ନା ପଇସା ଦେଇକି ମ୍ୟୁଜିୟମ୍ ଯିବୁ, କୋଉଟା ଯିବୁ କହ?
ସେ ବୋଟିଂର ଡେମୋ ଦେଖେଇଲେ।
ମୋର କରୁନ। ହଉ ସାଙ୍ଗମାନେ, ଏଥର ଆମର କଣ୍ଟିଲୋ ନୀଳମାଧବ ବୁଲା ସରିଲା। ଏବେ ଯାଉଛୁ ମୁଣ୍ଡିଆ ମହାବୀର ମନ୍ଦିର।
ଆମେ ଅଲରେଡ଼ି ମୁଣ୍ଡିଆ ମହାବୀରରେ ପହଞ୍ଚିଗଲୁ। ପହଞ୍ଚିବା ପରେ ଆମର ଗାଡ଼ି ପାର୍କିଂରେ ଯେତେବେଳେ ଥୋଇବାକୁ ଯାଉଥିଲୁ, ଆମକୁ ଜଣେ କହିଲେ କି ଗାଡ଼ି ଉପରକୁ ଯାଇପାରିବ, ତା ପାଇଁ ଘାଟି ଦେଇକି ଯିବାକୁ ପଡ଼ିବ। ତ ଆମେ ବାହାରିଲୁ ଗାଡ଼ି ନେଇକି ଉପରକୁ। ମୁଣ୍ଡିଆ ମହାବୀରକି ଆସିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଆମେ ବି ଏଠି ବହୁତ ଘାଟି ଅଛି ଏଠି ଉପରେ।
ହଁ।
ଆମେ ତଳକୁ କ'ଣ ଅଛି ଦେଖିବାକୁ ଯାଉଛୁ। କିଏ ବିଶ୍ରାମ ନେବ? ଏଇ କ'ଣ ଗୋଟେ ସିନ୍ଦୁକ ଅଛି ବେ?
ଆରେ।
ଏସବୁର କ'ଣ କିରେ? ନା ବେ।
ଇଟା ଧରି ଲେଖିବା ପାଇଁ ଗଲେ କଣ ହବ କଣ କାହିଁକି କହିଛୁ?
ମୁଣ୍ଡିଆ ହନୁମାନଙ୍କ ପାଖରେ ପାହାଚ ଉପରକୁ ଯିବା ପୂର୍ବରୁ ଦେଖନ୍ତୁ କ'ଣ ସବୁ ଲେଖା ହେଇଛି, ଦେଖିଦିଅନ୍ତୁ।
କିନ୍ତୁ ଏଇଟା ବା ରହିଲା।
ଆରେ, ଅର୍ଜୁନ ଯୋଉ ଆମର ମାରୁଥିଲେ ନା ମା ଆଖି, ମାଛ ଆଖି।
ଦେଖାଗଲା।
କଇଁଚ ଏକ। ସେଠି ଗୋଟେ। ଦେଖ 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 କେମିତି ଉଠୁଛି। ତାପରେ ଆମେ ପଥର ପାହାଡ଼ ଉପରକୁ ଧୀରେ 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 ଚଢ଼ିବାରେ ଲାଗିଲୁ। ଇଏ ନନ୍ଦବାବୁ ଆମର ପାହାଡ଼ ଉପରୁ ତାଙ୍କ ମତେ ଆଗ, ତାହେଲେ ଉପରୁ ଯା। ଏଠି ମା ଦୁର୍ଗା, ମା ଦୁର୍ଗାଙ୍କର ଏକ ମୂର୍ତ୍ତି।
ମା ଦୁର୍ଗା ତାଙ୍କର କରାଳ ରୂପ ଦେଖାଉଛନ୍ତି। ବୁଆଇ, ତମେ ଯାହା କରୁଛ ଠିକ କରୁନ। ତୁରନ୍ତ ଏ ଯୋଉ ପର୍ଦ୍ଦାଫାଶ କର, ଏ ସବୁ ଯୋଉ କାର୍ଯ୍ୟ ଚାଲିଛି।
ନା, ସେମିତି କଣ? ତମ ନିମ୍ନ କାମ ଗୁଡ଼ିକ ବନ୍ଦ କରି
ପାହାଡ଼ ଭିତରେ ପାହାଡ଼। ଆମେ ଏବେ ଚାଲୁ ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ।
ୟା ଭିତରକୁ।
ଦେଖନ୍ତୁ ପାହାଡ଼ର ଏଇ ଭିତରେ କେମିତି, ପାହାଡ଼ର ଏଇ ଭିତରେ ସୁରଙ୍ଗ, ସୁରଙ୍ଗ ଦେଖନ୍ତୁ, ସୁରଙ୍ଗ ଭିତରେ ଆପଣ ଯିବେ। ଏଇଠି ଦେଖନ୍ତୁ ପାହାଡ଼। ପାହାଡ଼କୁ କାଟିକି ମାଲୋ ମା। ହେ, ଇଏ ତ ବଢ଼ିଆ ହେଇଛି। ଉଠେଇଲି ତ ଆଉ ସାଙ୍ଗେ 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 ସାଙ୍ଗେ।
ଆରେ।
ଚାଲ, ଏ ଶିବ ଭିଡିଓ
ଭିତରେ
ଖଣ୍ଡ ଗାଁରେ ପଚାରିଦବ, ଅଇନ ଗୋସାଇ କା ଜାଗାରେ ଛେପ ପକେଇଛି।
ଅଇନ ଗୋସାଇ ସ୍ୱାଗତମ, ସ୍ୱାଗତମ, ଅଇନ ଗୋସାଇ ସ୍ୱାଗତମ, ଅଇନ ଗୋସାଇ।
ଏ ଶିବ ଭିଡିଓ କରୁଛି।
ଆରେ, ଅଇନ ଗୋସାଇ ଆଇଲା, ସ୍ୱାଗତମ, ସ୍ୱାଗତମ, ଅଇନ ଗୋସାଇ ସ୍ୱାଗତମ, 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 ଅଇନ ଗୋସାଇ। ଗୋଟେ ପିଲା ଆସିପାରୁନି ଏ ଜାଗା ପକେଇଛି। ଅଇନ ଗୋସାଇ ସ୍ୱାଗତମ, ସ୍ୱାଗତମ, ଅଇନ ଗୋସାଇ ସ୍ୱାଗତମ, ଅଇନ ଗୋସାଇ ସ୍ୱାଗତମ।
ସେମିତି କଣ, ସେମିତି କଣ? ଅଇନ ଗୋସାଇ ସ୍ୱାଗତ।
ଏଇଟା ଭ୍ୟୁ ପଏଣ୍ଟଟା, ଚାଲ ଚାଲ।
ୟା ପରେ କୋଉଠିକି ଯିବା?
ଖୋଲ। ଆଉ ଆମର ମୁଣ୍ଡିଆ ମହାବୀର ଏଥର ବୁଲା ସରିଲା। ଗୋଷ୍ଠୀ ଦଳ ଆଜି ସବୁ କେରକେରା କରିଦେଉଛନ୍ତି, ଲୋକମାନେ ଦୁର୍ଛାଡ଼ିଆ ହେଇକି ଯାଉଛନ୍ତି। ତ ଆମେ ଭାବିଲୁ ଆମେ ପଳେଇବୁ, ନହେଲେ ଲୋକ ଏତେ ଦୁର୍ଛାଡ଼ିଆ ହେବେ ଯେ ଆମେ ଲୋକଙ୍କୁ କଣ କହିପାରିବୁ? ଚାଲ, ନେକ୍ସଟ ଲୋକେସନ ଡାବରଖୋଲ। ଡାବରଖୋଲରେ ଆମେ ଯିବୁ, ଭଲ କରି ଗାଧେଇବୁ, ଟିକେ ଗାଧେଇବୁ। ଯେ କେହି ନ ଗାଧନ୍ତୁ, ମୁଁ ଗାଧେଇବି।
ମୁଁ ବି ଗାଧେଇବି।
ଯେହେତୁ ପେଣ୍ଟ ଗାମୁଛା ଆଣିଛି, ଗାଧେଇବି, ଓଦା କରିକି ନେବି।
ତାପରେ
ଚାଲ। ଆପଣ ଦେଖିପାରୁଥିବେ ଏଠି ହାତୀ ଆଉ ଆମର କୁମ୍ଭୀର ଅଛି।
ଫୁଟିଛି କଣ?
ପଦ୍ମ ଫୁଲ ଫୁଟିଛି।
ସେପଟେ ଅଛନ୍ତି ଇଏ ଆମର କଣ ସେଇଟା?
ଏ ଶ୍ରୀକୃଷ୍ଣ ଗରୁଡ଼ ବେଶ।
କ
କୃଷ୍ଣଙ୍କର ଗରୁଡ଼ ବେଶ ଜାଣିପାରୁନ?
କଣ କହିଲେ ଇଏ?
ହୁଁ, ଅଷ୍ଟ ସପ୍ତ ଋଷି ବା।
ଇଏ ମୋ
କୋଉଟା?
ଇଏ ପାର୍ବତୀଙ୍କ ଅଂଶ ସବୁ ଇଏ।
ହଁ।
ଯୋଉ ସତୀ ଯୋଉ ନଥିଲେ କି, ତାଙ୍କ ଅଂଶ ସବୁ।
ହୁଁ ହୁଁ ଖଣ୍ଡ ଖଣ୍ଡ ଯୋଉ ପଡ଼ିଥିଲେ ସବୁ।
ଠିକରେ।
ଆପଣମାନେ ଦେଖିପାରୁଥିବେ ଦେଓଝର ଯିବା ରାସ୍ତାରେ ରାସ୍ତା ବି ଭଲ ଅଛି ଆଉ ରାସ୍ତାର ଦୁଇ କଡ଼ରେ ଯେଉଁ ଗଛ ଅଛି, I Hope ଆମେ ଜାଣିପାରୁଛୁ କି ଏଇଟା ଏବେ ତ ଶୀତ ଦିନ, ସେଥିପାଇଁ ଆମକୁ ବିଶେଷ ଖରା ବୋଲି ଲାଗୁନି। କିନ୍ତୁ ଖରା ଦିନେ ବି ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ଆପଣ ଏ ଜାଗାରେ ଛାଇରେ ବଢ଼ିଆ ଭାବରେ ଯାଇପାରିବେ। ଭଲ ପ୍ଲେସ୍ ଅଛି, ଆପଣ ଦେଖିପାରୁଥିବେ, ଭିଉ ଦେଖିପାରୁଥିବେ।
ବଢ଼ିଆ ପ୍ଲେସ୍, କେତେ ସୁକୁନ ମିଳୁଛି ଏଠି। ଗାଁର ପରିବେଶ, ପୋଖରୀ, ପ୍ରସନ୍ନ ପରିବେଶ ଲାଗୁଛି ଆପଣ। ତ ଆମେ ଦେଓଝର ପୁରା ପାଖାପାଖି ହେଇଗଲୁଣି, ଆଉ ମୋତେ ବି ଲାଗୁଛି ଆମେ ଏଇଠୁ ଡାହାଣ ପଟକୁ ଯିବା। ତୁ।